ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମମତାଙ୍କ ପ୍ରସ୍ତାବ। ଅଭୟା ମାମଲାରେ ତୃତୀୟ ଥର ପାଇଁ ଆଲୋଚନାକୁ ଆସିଲେନି ଆନ୍ଦୋଳନରତ ଡାକ୍ତର। 2 ଘଣ୍ଟା କାଳ ଅପେକ୍ଷା ପରେ ମମତା କହିଲେ, ମୋ ପାଇଁ ପଦ ବଡ଼ ନୁହେଁ, ନ୍ୟାୟ ଚାହୁଁଛି। ବିଜେପି କହିଲା, ନାଟକ କରୁଛନ୍ତି ମମତା। ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସେଣ୍ଟ ପିଟର୍ସବର୍ଗରେ 1 ଟୁ 1 ବୈଠକ। ୟୁକ୍ରେନ ସହ ଯୁଦ୍ଧ ବନ୍ଦ ଆଉ ଶାନ୍ତି ଆଲୋଚନା ଉପରେ କଥାବାର୍ତ୍ତା ହୋଇଥିବା ଚର୍ଚ୍ଚା। ମୋଦିଙ୍କ ପରେ ରୁଷ ଯାଇଛନ୍ତି ଡୋଭାଲ। ମଧ୍ୟପ୍ରଦେଶ ଇନ୍ଦୋରରେ ଚାଞ୍ଚଲ୍ୟ। ଦୁଇ ଟ୍ରେନି ଆର୍ମି ଅଫିସରଙ୍କ ବାନ୍ଧବୀକୁ ଗଣଦୁଷ୍କର୍ମ ସହିତ ଆକ୍ରମଣ ଓ ଲୁଟପାଟ ଅଭିଯୋଗ। ଦୁଇ ଅଭିଯୁକ୍ତ ଗିରଫ। ଅନ୍ୟ 4 ଜଣଙ୍କୁ ଧରିବା ପାଇଁ ଇନ୍ଦୋର ପୋଲିସର ତନାଘନା। ପରଲୋକରେ ସିଏମ୍ପି ମହାସଚିବ ସୀତାରାମ ୟେଚୁରୀ। 72 ବର୍ଷ ବୟସରେ ଦେହାନ୍ତ। ନିମୋନିଆରେ ପୀଡ଼ିତ ହୋଇ ଦିଲ୍ଲୀ ଏମ୍ସରେ ଚାଲିଥିଲା ଚିକିତ୍ସା। ରାଜନୈତିକ ମହଲରେ ଶୋକ। ଏପଟେ ମେଡିକାଲ ଶିକ୍ଷା ଓ ଗବେଷଣା କାର୍ଯ୍ୟ ପାଇଁ ଶରୀର ଦାନ କଲେ ପରିବାର। ଓଟିଭି ପ୍ରଭାବ। ବାରମ୍ବାର ଖବର ପ୍ରସାରଣ ପରେ ଅବସର ପରେ ଅଧିକାରୀଙ୍କୁ ମନ ଇଚ୍ଛା ପୁନଃ ନିଯୁକ୍ତିର ରୋକ। ଆସିଲା ନୂଆ ଗାଇଡଲାଇନ୍। ମୋଟ ପଦବୀର 1% ଦିଆଯାଇପାରିବ ପୁନଃ ନିଯୁକ୍ତି। ଅତି ଆବଶ୍ୟକ ଥିଲେ ନିଷ୍ପତ୍ତି ନେବ ଚୟନ କମିଟି। ଖୋଲିବ ଗୁପ୍ତ ସୁଡ଼ଙ୍ଗ। ଗୁପ୍ତ ଭଣ୍ଡାର ରହସ୍ୟ ମରାମତି ପୂର୍ବରୁ ଆସନ୍ତା 18 ତାରିଖରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ହେବ ପ୍ରାରମ୍ଭିକ ନିରୀକ୍ଷଣ ଓ ବୈଷୟିକ ଯାଞ୍ଚ। ଏଏସ୍ଆଇ ଏଡିଜିଙ୍କ ନେତୃତ୍ୱରେ ଟିମ୍ରେ ସାମିଲ ହେବେ କେନ୍ଦ୍ରୀୟ ସଂସ୍ଥାର ଏକ୍ସପର୍ଟ। ହୁଗୁଳି ଯାଇଛି କି ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା? ଦଧିନଉତି ଯାଏ ଜଣେ 65 ବର୍ଷୀୟ ଭକ୍ତ ଚଢ଼ିଯିବାକୁ ନେଇ ଉଠିଲା ପ୍ରଶ୍ନ। ସେବାୟତ ଓ ସୁରକ୍ଷାକର୍ମୀଙ୍କ ଦାୟିତ୍ୱ ପଣିଆ ଉପରେ ଭକ୍ତଙ୍କ ଅସନ୍ତୋଷ। ପୋଲିସ କହିଲା, ସ୍ଥିତିର ଅନୁଧ୍ୟାନ କରୁଛୁ। ତିନି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ରାଜ୍ୟ ୟୁନିଫର୍ମ ସର୍ଭିସରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣକୁ ମଞ୍ଜୁରୀ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ବିବାହିତ ଝିଅଙ୍କୁ ଚାକିରି। ଅଡାନୀଙ୍କୁ ମିଳିବ ଗୋପାଳପୁର ବନ୍ଦର 95% ଅଂଶଧନ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ମମତା ବାନାର୍ଜୀଙ୍କ ପ୍ରସ୍ତାବ। ଅଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆନ୍ଦୋଳନରତ ଥିବା ଡାକ୍ତରଙ୍କ ସହିତ ଲଗାତାର ତୃତୀୟ ଥର ପାଇଁ ଆଲୋଚନା ହୋଇ ନ ପାରିବାରୁ ଏଭଳି ପ୍ରସ୍ତାବ ରଖିଛନ୍ତି ମମତା। ପଶ୍ଚିମବଙ୍ଗ ସରକାର ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କ ସହିତ ଆଲୋଚନା ପାଇଁ ଆଜି ସମୟ ରଖିଥିଲେ ବି ବୈଠକର ଲାଇଭ୍ ଷ୍ଟ୍ରିମିଂ ଦାବି କରିଥିଲେ ଜୁନିୟର ଡାକ୍ତର। ସରକାର ଏଥିରେ ରାଜି ନ ହେବାରୁ ଆନ୍ଦୋଳନରତ ଡାକ୍ତରମାନେ ଆଲୋଚନାକୁ ଆସି ନଥିଲେ। ୟା ପରେ ପ୍ରତିକ୍ରିୟା ରଖିଥିଲେ ମମତା। କହିଥିଲେ, କନିଷ୍ଠ ଡାକ୍ତରଙ୍କ ସହିତ ବସିବା ପାଇଁ ଯଥାସମ୍ଭବ ଚେଷ୍ଟା କଲି। ସୁପ୍ରିମକୋର୍ଟଙ୍କ ରାୟକୁ ସେମାନେ ଗ୍ରହଣ କରିନଥିବା ବେଳେ ସେମାନଙ୍କ ପାଇଁ 3 ଥର, ଏପରିକି ଆଜି ବି 2 ଘଣ୍ଟା ଅପେକ୍ଷା କଲି, ହେଲେ ସେମାନେ ଆସିଲେନି। ମୋ ପାଇଁ ପଦ ବଡ଼ ନୁହେଁ, ନ୍ୟାୟ ଚାହୁଁଛି କହି ଏତେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ମମତା। ସେପଟେ ମମତାଙ୍କର ଇସ୍ତଫା ପ୍ରସ୍ତାବକୁ ନାଟକବାଜି କହିଛି ବିଜେପି।
আমাদের সরকারকে, মামাটি মানুষের সরকারকে অনেক অসম্মান করা হয়েছে, অনেক অপমান করা হয়েছে, সোশ্যাল নেটওয়ার্কে অনেক ভুল বোঝাবুঝি হয়েছে, অনেক কুৎসা অপপ্রচার হয়েছে। যারা সাধারণ মানুষ জানতেন না যে এর মধ্যে একটা কালার আছে। মানুষ এসেছিলেন বিচার চাইতে তিলোত্তমার, কিন্তু আশা করি মানুষ বুঝতে পারছেন ওরা বিচার চায় না, ওরা চায় চেয়ার। আমি মানুষের স্বার্থে এমনকি নিজে পদত্যাগ করতেও রাজি আছি। আমার মুখ্যমন্ত্রীর পদ চাই না, কিন্তু আমি চাই মানুষ বিচার পাক, তিলোত্তমা বিচার পাক, আর সাধারণ মানুষ চিকিৎসা পাক।
আপনি কি জিনিস পশ্চিমবঙ্গের প্রত্যেকটি মানুষ হাড়ে হাড়ে চেনে। অতএব সেই জন্য ডাক্তারবাবুরা, জুনিয়র ডাক্তাররা এই দাবি জানিয়েছিলেন যে আপনার সাথে কি মিটিং হবে, সেই মিটিংয়ে সমস্ত কিছু জনগণের সামনে ট্রান্সপারেন্সির সাথে আসা দরকার। এবার উনি যদি রাজি না থাকেন তাহলে আগেই এই নাটক করার কোনো দরকার ছিল না। ওনার সামনে দু হাত তুলে এবার কে আটকে দিচ্ছেন মাননীয় মুখ্যমন্ত্রীকে যে পদত্যাগ করতে পারছেন না উনি? কিন্তু আমি যতদূর ওনাকে চিনেছি, উনি দেহত্যাগ না করলে পদত্যাগ করবেন না।
ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେଣ୍ଟ ପିଟର୍ସବର୍ଗରେ 1 ଟୁ 1 ବୈଠକରେ ଦୁହେଁ ଆଲୋଚନା କରିଛନ୍ତି। ୟୁକ୍ରେନ୍ ସହିତ ଯୁଦ୍ଧ ବନ୍ଦ ଆଉ ଶାନ୍ତି ଆଲୋଚନା ଉପରେ କଥାବାର୍ତ୍ତା ହୋଇଥିବା କୁହାଯାଉଛି। ସେହିପରି ଦ୍ୱିପାକ୍ଷିକ ସୁରକ୍ଷାକୁ ନେଇ ଡୋଭାଲ ପୁତିନ ଆଲୋଚନା କରିଥିବା ସୂଚନା ମିଳିଛି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷ ଗସ୍ତରେ ଯାଇଛନ୍ତି। ବ୍ରିକ୍ସ ଆଉ ବ୍ରିକ୍ସ ପ୍ଲସ୍ ହାଇ ଲେଭେଲ ସୁରକ୍ଷା ଅଧିକାରୀଙ୍କ ବୈଠକରେ ଯୋଗଦେବାକୁ ଯାଇଛନ୍ତି ଡୋଭାଲ। ପୂର୍ବରୁ ପୁତିନ କହିଥିଲେ, ୟୁକ୍ରେନ୍ ସହ ଶାନ୍ତି ଆଲୋଚନାରେ ଭାରତ, ଚୀନ ଓ ବ୍ରାଜିଲ ମଧ୍ୟସ୍ଥତା କରିପାରିବେ। ତାର କିଛିଦିନ ପରେ ଏନ୍ଏସ୍ଏ ଡୋଭାଲ ସେଣ୍ଟ ପିଟର୍ସବର୍ଗରେ ପୁତିନଙ୍କ ସହିତ ସାକ୍ଷାତ ଆଲୋଚନାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି।
Indians Nationals who've been recruited in the Russian army and they want to be released. We have taken up this matter with the Russian side. We have been informing you of the developments. In July, when our Prime Minister traveled to Russia, he also took up the matter with President Putin. And since Prime Minister's visit, 35 Indian nationals have been discharged. Prior to that, prior to July, his visit, 10 Indian nationals had been discharged. So 45 Indian nationals have been discharged so far. Several of them have come back. 6 of them came back 2 days ago, and several others would be shortly coming back. There are 50 odd Indian nationals who are still with the Russian army, for whom we are trying our best to get them discharged as early as possible.
Madhya Pradesh ଇନ୍ଦୋରରେ ଲଜ୍ଜା। ଦୁଇ ଟ୍ରେନି ଆର୍ମି ଅଫିସରଙ୍କୁ ଆକ୍ରମଣ ଓ ଲୁଟପାଟ ଏବଂ ସେମାନଙ୍କ ସହିତ ଯାଇଥିବା ଦୁଇ ବାନ୍ଧବୀଙ୍କ ମଧ୍ୟରୁ ଜଣଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମଙ୍ଗଳବାର ରାତିରେ ମହୁ ଜାମଗେଟ୍ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ମହୁ ଆର୍ମି କଲେଜରେ ଟ୍ରେନିଂ ନେଉଥିବା ମେଜର ରାୟଙ୍କ ଦୁଇ ଟ୍ରେନି ସେନାଧିକାରୀ ଦୁଇ ଜଣ ବାନ୍ଧବୀଙ୍କ ସହିତ ଜାମଗେଟ୍ ଏରିଆକୁ ଯାଇଥିଲେ। ସେଇଠି ସେମାନଙ୍କୁ ଘେରି ଯାଇଥିଲେ 6 ଜଣ ଦୁର୍ବୃତ୍ତ। ସେମାନଙ୍କ ହାତରେ ପିସ୍ତଲ, ଛୁରୀ, ଠେଙ୍ଗା ଥିଲା। ପ୍ରଥମେ ଦୁର୍ବୃତ୍ତମାନେ ସେମାନଙ୍କୁ ଆକ୍ରମଣ କରି ଟଙ୍କା ଓ ପର୍ସ ଆଦି ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ପରେ ଜଣେ ଟ୍ରେନି ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀଙ୍କୁ ବାନ୍ଧି ସେଠାରେ ମୁଣ୍ଡ ଜାମିନ ରଖିଥିଲେ। ଅନ୍ୟ ଦୁଇ ଜଣଙ୍କୁ ପଠାଇଥିଲେ ଦୁଇ ପଣବନ୍ଦୀଙ୍କ ବଦଳରେ 10 ଲକ୍ଷ ଟଙ୍କା ଯୋଗାଡ଼ କରି ଆଣିବା ପାଇଁ। ସେମାନେ କିନ୍ତୁ ନିଜ ୟୁନିଟ୍ କମାଣ୍ଡିଂ ଅଫିସର ଏବଂ ପୋଲିସକୁ ଏହି ଖବର ଦେଇଦେଇଥିଲେ। ପୋଲିସ ଘଟଣାସ୍ଥଳ ଆଡ଼କୁ ଆସୁଥିବା ଦେଖି ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ପରେ ଟ୍ରେନି ସେନାଧିକାରୀ ଜଣଙ୍କ ଥାନାରେ ଅଭିଯୋଗ କରିଛନ୍ତି ଯେ ଦୁର୍ବୃତ୍ତମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ବାନ୍ଧବୀଙ୍କୁ ଦୂରକୁ ନେଇ ବନ୍ଧୁକ ମୁନରେ ଗଣଦୁଷ୍କର୍ମ କରିଛନ୍ତି। ତେବେ ଏନେଇ ପୀଡ଼ିତାଙ୍କ ବୟାନ କିନ୍ତୁ ରେକର୍ଡ ହୋଇନାହିଁ। ସେ ଏବେ ବୟାନ ଦେବାକୁ ଚାହୁଁନାହାନ୍ତି ବୋଲି ଜଣାଇଥିବା ପୋଲିସ କହିଛି। ଏ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ବାକି 4 ଜଣଙ୍କୁ ଏବେ ଖୋଜା ଚାଲିଛି।
टोटल जो है 6 आरोपी हैं जिनके नाम पुलिस को पता लग चुके हैं और उसमें से 2 लोगों का अरेस्ट भी हो चुका है। पुलिस अभी भी लगातार 4 लोग जो बचे हैं उनका प्रयास कर रही है उनको पकड़ने का और उस पर भी जल्दी कार्रवाई कर लेगी। जो फरियादी है जिसके द्वारा एफआईआर लिखवाई गई है उसने आशंका जाहिर की है कि लड़की को साइड पे ले गए थे और उसके द्वारा बताया गया है कि लड़की के साथ कुछ दुष्कर्म की घटना उन लोगों ने की होगी, जिस पे पुलिस ने प्रथम दृष्टया एफआईआर की है और लड़की के कोई कथन अभी नहीं हो पाए हैं क्योंकि लड़की अभी कथन नहीं देना चाहती थी। जैसे ही वो कथन देगी हम उस पर आगे की इन्वेस्टिगेशन करेंगे।
हमारी त्वरित कार्रवाई के बलबूते पर कल भी हाथों हाथ वहाँ कुछ लोगों पे जो ढंग से घटना घटी थी पकड़ने का भी प्रयास किया है और आज भी बाकी शेष बचे आरोपी को भी हमने पकड़ा है। सरकार ऐसे मामले में बहुत सख्त है, कोई भी गलती करेगा हमारे लिए बचेगा नहीं और कानून अपना काम करेगा।
ଲୋକରେ ବରିଷ୍ଠ ସିପିଏମ୍ ନେତା ସୀତାରାମ ୟେଚୁରୀ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 72 ବର୍ଷୀୟ ସୀତାରାମ ନିମୋନିଆରେ ପୀଡ଼ିତ ଥିଲେ। ତ କିଛିଦିନ ହେଲା ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଆଜି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ସୀତାରାମଙ୍କ ଶରୀରକୁ ଦାନ କରିଛନ୍ତି ପରିବାର ଲୋକେ। ମେଡିକାଲ ଶିକ୍ଷା ଓ ଗବେଷଣା କାର୍ଯ୍ୟ ପାଇଁ ଦିଲ୍ଲୀ ଏମ୍ସକୁ ସୀତାରାମଙ୍କ ଶରୀର ଦାନ କରାଯାଇଛି। ସୀତାରାମଙ୍କ ଦେହାନ୍ତ ବାମ ଦଳ ସହିତ ଭାରତୀୟ ରାଜନୀତିରେ ବି ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଛାତ୍ର ଜୀବନରୁ ରାଜନୀତି ସହିତ ସମ୍ପୃକ୍ତ ଥିଲେ ୟେଚୁରୀ। ଦିଲ୍ଲୀ ଷ୍ଟିଫେନ୍ସ କଲେଜ ଏବଂ ଜେଏନ୍ୟୁରେ ପଢ଼ିଥିବା ସୀତାରାମ ଜେଏନ୍ୟୁ ଛାତ୍ର ସଂସଦର ସଭାପତି ମଧ୍ୟ ଥିଲେ। 1975ରେ ସେ ସିପିଏମ୍ରେ ଯୋଗ ଦେଇଥିଲେ। 1992ରେ ସିପିଏମ୍ ପଲିଟ୍ ବ୍ୟୁରୋ ସଦସ୍ୟ ହୋଇଥିଲେ। ପରେ 2015ରୁ ସିପିଏମ୍ ମହାସଚିବ ଥିଲେ ସୀତାରାମ। ଏପରିକି ଏମର୍ଜେନ୍ସି ବେଳେ ଗିରଫ ହୋଇ ଜେଲ୍ ବି ଯାଇଥିଲେ ସୀତାରାମ। ସବୁ ଦଳ ଆଉ ନେତାଙ୍କ ସହିତ ସୀତାରାମଙ୍କର ଭଲ ସମ୍ପର୍କ ରହିଥିଲା। ସୀତାରାମଙ୍କ ଅବର୍ତ୍ତମାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସବୁ ଦଳର ନେତା ଓ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ସୀତାରାମ ୟେଚୁରୀଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି।
A very good parliamentarian. In spite of representing different opposite ideological moorings, both of us used to maintain good relationship and used to interact and discuss various issues from time to time.
It is a great loss for the entire communist left movement in the country. We had long association for decades. He was in Student Front, student movement. I was in youth movement.
Then he came to their party leadership, I came to my party leadership. Then we worked together.
ଏବଂ ଛାତ୍ର ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସେ ଯେଉଁ ତାଙ୍କର ଯେଉଁ ରାଜନୀତି ଏବଂ ତାଙ୍କର ଜ୍ଞାନ ଏବଂ କୌଶଳ, କୌଣସିଟାକୁ ଭୁଲିବାର ନୁହେଁ। ଆମ ସମସ୍ତଙ୍କ ଅତି ପ୍ରିୟ ନେତା କମରେଡ୍ ସୀତାରାମ ୟେଚୁରୀ ହୁଏତ ଆଜି ପରେ ଆଉ ଦେଖା ସାକ୍ଷାତ ହେବନି, ଆଲୋଚନା ହେବନି। ଘଣ୍ଟା ଘଣ୍ଟା ଧରି ତାଙ୍କର ଯେଉଁ ବକ୍ତବ୍ୟ, ସେ ବକ୍ତବ୍ୟ ଆଉ ହୁଏତ ଶୁଣିବାକୁ ମିଳିବନି, ତାଙ୍କ ଲେଖା ବି ପଢ଼ିବାକୁ ମିଳିବନି।
ପୂର୍ବ ସରକାରରେ ଅବସର ପରେ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଯେପରି ନୀତି ପାଲଟି ଯାଇଥିଲା, ଆଉ ସେଥିରେ ଏବେ ଚେକମେଟ୍ କରିଛନ୍ତି ମୋହନ ସରକାର। ବଦଳାଇଛନ୍ତି ପୁନଃ ନିଯୁକ୍ତି ନୀତି। ମୋଟ ପଦବୀର 1% କର୍ମଚାରୀଙ୍କୁ ଦିଆଯାଇପାରିବ ପୁନଃ ନିଯୁକ୍ତି। ଏଥିପାଇଁ ବିଜ୍ଞାପନ ବି ଦିଆଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ରହିବ। ଆଉଟଷ୍ଟାଣ୍ଡିଂ ସିସିଆର୍ ଆଉ ଶାରୀରିକ ଭାବେ ଫିଟ୍ ଥିଲେ ହିଁ ମିଳିବ ପୁନଃ ନିଯୁକ୍ତି। ହେଲେ ଏବେ ବି ପୁନଃ ନିଯୁକ୍ତି ପାଇଁ କାର୍ଯ୍ୟରତ ଅଧିକାରୀଙ୍କୁ ସରକାର କଣ୍ଟିନ୍ୟୁ କରିବେ ନା ନାହିଁ, ତାକୁ ନେଇ ଜୋରଦାର ଚର୍ଚ୍ଚା। ସରକାରୀ ଚାକିରିରୁ ଅବସର ପରେ ପୁନଃ ନିଯୁକ୍ତି ପରମ୍ପରାକୁ ବନ୍ଦ କରିବାକୁ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। କଡ଼ା ହେଲା ପୁନଃ ନିଯୁକ୍ତି ନିୟମ। ଆସିଲା ନୂଆ ଗାଇଡଲାଇନ୍। ଅତି ଆବଶ୍ୟକ ନଥିଲେ ଦିଆଯିବନି ପୁନଃ ନିଯୁକ୍ତି। ଖାଲି ପଦବୀକୁ ପୂରଣ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବ ବିଭାଗ। ଯଦି ତା ସତ୍ତ୍ୱେ ବି ପୁନଃ ନିଯୁକ୍ତି ପାଇଁ ବିଭାଗ ନିଷ୍ପତ୍ତି ନିଏ, ତାହେଲେ ବିଜ୍ଞାପନ ଜରିଆରେ ସୂଚିତ କରିବାକୁ ପଡ଼ିବ। ସେଥିପାଇଁ ଏକ ଚୟନ ପ୍ରକ୍ରିୟା ରହିବ, ଯେଉଁଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ରହିବ, ଯେଉଁଥିରେ ସାଧାରଣ ପ୍ରଶାସନ ଏବଂ ଅର୍ଥ ବିଭାଗର ସଚିବ ସଦସ୍ୟ ରହିବେ। ନୂଆ ଗାଇଡଲାଇନ୍ ଅନୁସାରେ 65 ବର୍ଷରୁ କମ୍ ଓ ଭଲ ସର୍ଭିସ ରେକର୍ଡ ଥିବା ଅଧିକାରୀଙ୍କୁ ହିଁ ପୁନଃ ନିଯୁକ୍ତି ଦିଆଯିବ। ଉକ୍ତ ଅଧିକାରୀ ଶାରୀରିକ ଭାବେ ଫିଟ୍ ଥିବା ଦରକାର। ତାଙ୍କର ସିସିଆର୍ ଆଉଟଷ୍ଟାଣ୍ଡିଂ ଥିବା ଆବଶ୍ୟକ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଯଦି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବିଚାରଯୋଗ୍ୟ ଥିବ, ତାହେଲେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବନି। ପୁନଃ ନିଯୁକ୍ତି ଅବଧି 1 ବର୍ଷ ରହିବ। ପରେ ଏହା 3 ବର୍ଷ ଯାଏ ବି ବଢ଼ାଇ ପାରିବେ ସରକାର। ମୋଟ ପଦବୀର ମାତ୍ର 1% ପଦବୀରେ ହିଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ।
ଯଦି ନୂଆ ନିଯୁକ୍ତି ପ୍ରୋସିଡ଼ିଓର ଅଛି, ନିୟମ ଅଛି, ସମ୍ବିଧାନ କହୁଛି ନିଯୁକ୍ତି, କାହିଁକି ରିକ୍ରୁଟମେଣ୍ଟ ହେଉନି? କାହିଁକି ଡିପାର୍ଟମେଣ୍ଟ ତାଙ୍କ ରିକ୍ୱାରମେଣ୍ଟ ଦେଉନାହାନ୍ତି କେତେ ଦରକାର ବୋଲି? କାହିଁକି ସବୁ ଖୋସାମତିଆ ଲୋକଙ୍କୁ ଖାଲି ଆଉଟଷ୍ଟାଣ୍ଡିଂ ସିସିଆର୍ ଦେଇକି ରଖୁଛ? ଆଉଟଷ୍ଟାଣ୍ଡିଂ ସିସିଆର୍ ଦେଲେ ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପଳେଇବେ। ଇଏ ତ ଖରାପ ଲୋକ ବେଶୀ ରଖୁଛନ୍ତି।
ପୂର୍ବ ସରକାର ଅନେକ ଅଧିକାରୀଙ୍କୁ ଅଯଥା ପୁନଃ ନିଯୁକ୍ତି ଦେଇଥିବା କଥା ମଧ୍ୟ ସାଧାରଣ ପ୍ରଶାସନ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏମିତିକି ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦେବା ପୂର୍ବ ସରକାରଙ୍କ ନୀତି ସାଜିଥିଲା। ଏଭଳି ଗାଦି ମଡ଼ା ବାବୁଙ୍କ ସମ୍ପର୍କରେ ଓଟିଭିରେ ମଧ୍ୟ ଏକାଧିକ ରିପୋର୍ଟ ପ୍ରସାରଣ ହୋଇଥିଲା। ସେପଟେ ନୂଆ ସରକାର ଗଠନ ହେବା ପରେ କେଉଁ ବିଭାଗରେ କେତେ ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି, ସେ ନେଇ ସମସ୍ତ ବିଭାଗକୁ ତଥ୍ୟ ମାଗିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ଏ ତଥ୍ୟ ମାଗିବା ପରେ ଆରମ୍ଭ ହୋଇଥିଲା ଇସ୍ତଫା ପର୍ବ। ନିକଟରେ ନିଜ ଆଡୁ ଇସ୍ତଫା ଦେଇଥିଲେ ଏକ୍ସଟେନସନ ନେଇଥିବା ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ଏବଂ ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥାର ନିର୍ଦ୍ଦେଶକ ଶାରଦା ପଣ୍ଡା। ବଡ଼ କଥା ହେଲା, ଏବେ ବି ଅନେକ ଅବସରପ୍ରାପ୍ତ ଅଧିକାରୀ ବିଭିନ୍ନ ବିଭାଗରେ ପୁନଃ ନିଯୁକ୍ତି ହୋଇ ରହିଛନ୍ତି। ନଜର ପକାନ୍ତୁ କିଛି ଥଇଥାନ ହୋଇଥିବା ଅଧିକାରୀଙ୍କ ତାଲିକା ଉପରେ। କାହାର 6 ମାସ ତ କାହାର 1 ବର୍ଷ ଯାଏ ଅବସର ପରେ ଏକ୍ସଟେନସନ କରିଥିଲେ ପୂର୍ବ ସରକାର।
ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି, 1% ନିଯୁକ୍ତି ଦିଆଯିବ। କିନ୍ତୁ ଏଇ ଗଳାବାଟ ଆଉ ରଖିବା ଉଚିତ ନଥିଲା, ସମ୍ପୂର୍ଣ୍ଣ ରୂପେ ଏହାକୁ ବନ୍ଦ କରିବାର ଥିଲା। କାରଣ ଅନେକ ଶିକ୍ଷିତ ବେକାର ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ହତାଶ ଭାବ ଅଛି, ସେ ଦୃଷ୍ଟିରୁ ଏ ପୁନଃନିଯୁକ୍ତି କି ଅବସର ପରେ ପୁନଃନିଯୁକ୍ତି ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାର ଆବଶ୍ୟକତା ଥିଲା। ଏଇ ଗଳାବାଟ ରଖିବା ଦ୍ୱାରା ପୁଣି ଏହାର ମିସୟୁଜ୍ ହେଇପାରେ।
ନୂଆ ନିଯୁକ୍ତି ଓ ବେକାରୀ ସମସ୍ୟା ପଛରେ ପୂର୍ବ ସରକାରଙ୍କ ଅବସରପ୍ରାପ୍ତ ଅଧିକାରୀଙ୍କୁ ଥଇଥାନ ନୀତି ଏକ ବଡ଼ କାରଣ ସାଜିଥିଲା। ଏହାସହ ପୁନଃ ନିଯୁକ୍ତି ଆଶାରେ ଅନେକ ଅଧିକାରୀ ସରକାରଙ୍କ ହାତ ବାରିସି ସାଜିବାକୁ ବି ପଛାଉନଥିଲେ। ତେଣୁ କ୍ଷମତାକୁ ଆସୁ ଆସୁ ପ୍ରଶାସନିକ କଳରେ ଏହି ସମସ୍ୟାକୁ ଗୁରୁତର ସହ ନେଇଥିଲେ ମୋହନ ସରକାର। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଅତୁଲ୍ୟ ବାଉତଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।